2014 ମସିହାରେ 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନେଇ ରଣପୁର ଏନ୍ଏସିର ମାନ୍ୟତା ପାଇଥିଲା। ଲୋକେ ଆଶା କରିଥିଲେ ସହରାଞ୍ଚଳର ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, କିନ୍ତୁ ଆଜି ବି ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି ସହରବାସୀ। ଏଠାକାର ମୁଖ୍ୟ ସମସ୍ୟା ହେଉଛି ସ୍ଥାୟୀ ବସଷ୍ଟାଣ୍ଡ। ଏଠାରୁ ପ୍ରତିଦିନ ଶହ ଶହ ସଂଖ୍ୟକ ବସ୍ ଓ ଅଟୋ ରାଜ୍ୟର ବିଭିନ୍ନ ସହର ଯଥା କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁରକୁ ଯାଉଥିବା ବେଳେ ଶହ ଶହ ଯାତ୍ରୀଙ୍କର ସମାଗମ ହୁଏ। କିନ୍ତୁ ଏମାନଙ୍କର ସୁବିଧା ପାଇଁ ନା ଅଛି ଯାତ୍ରୀ ବିଶ୍ରାମଗାର, ନା ଅଛି ଶୌଚାଳୟର ବ୍ୟବସ୍ଥା। ଯାହାଫଳରେ ଯାତ୍ରୀମାନେ ଦୋକାନଗୁଡ଼ିକର ବାରଣ୍ଡାରେ ଆଶ୍ରୟ ନେବାବେଳେ ଦୋକାନୀଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼େ ଏବଂ ବସ୍ ଅଟୋଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ରହୁଥିବାରୁ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ମଧ୍ୟ ହୁଏ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯାତ୍ରୀ ଓ ଅଞ୍ଚଳବାସୀ। ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସହରବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ବେଳେ ରଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ବିଶି କହିଛନ୍ତି ଯେ ଖୁବ୍ଶୀଘ୍ର କାମ ଆରମ୍ଭ ହେବ।
ବହୁତ ଆଜ୍ଞା, ଆମ ବସଷ୍ଟାଣ୍ଡ, ମୁଁ ଆଜ୍ଞା ଲେବର ୟୁନିୟନର ସେକ୍ରେଟାରୀ ହିସାବରେ, ଆମେ ଲୋକ ଆସି ଓହ୍ଲେଇବା ମାନେ ବସଷ୍ଟାଣ୍ଡ ନଥିବାରୁ ସାମାନ୍ୟ ଗୋଟେ ୟୁରିନାଲ୍ ବି ଆମ ପାଖରେ ବି ଗୋଟେ ନାହିଁ। ଲୋକ ଏ ଗଳିକି ସେ ଗଳିକି ଏମିତିଆ ଦୌଡ଼ିବା ବି ବହୁତ କଷ୍ଟକର କି ଆମେ ଭୋଗ କରିପାରୁଛୁ, ଯାହାଦ୍ୱାରା କି ଆମେ ଲୋକଙ୍କର ଏତେ ଅପ୍ରୀତିକର କାର୍ଯ୍ୟ ଗୁଡ଼ାକ ଆମ ଦେହରେ ବି ଯାଉନି। ତେଣୁକରି ଆମ ହାତରେ ବି କିଛି ନାହିଁ। ସରକାର ଚାହିଁଲେ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ଆମର ଗୋଟେ କେଉଁଠି ଗୋଟେ କରାଗଲେ ତା ଭିତରେ ପରିଷ୍କାରଟା ରହନ୍ତା, ଯାହାଦ୍ୱାରା କି ଲୋକ ଯାତାୟାତ ଯିବା ଆସିବା ସମସ୍ତ ପ୍ରକାର ସୁବିଧା ବି ହୁଅନ୍ତା। ତାପରେ ଆମର ବସଷ୍ଟାଣ୍ଡ ମାନେ ଏତେ ବି ସେ ଜାଗାରେ ହେବାକୁ ମାନେ ଗୋଟେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ଯାହାଦ୍ୱାରା କି ମାନେ ବଜାର ପିଲାଙ୍କର ତାଙ୍କର ପ୍ରାଦୁର୍ଭାବ, ମାନେ ସମସ୍ତଙ୍କର ଟ୍ରାଫିକ୍ ବି ଜାମ୍, ଅତି ଅସ୍ତବ୍ୟସ୍ତ ହେଇକି ଆମେ ତା ଭିତରେ ଗାଡ଼ି ଗୁଡ଼ାକ ରଖିକି ଲୋକ ପାସେଞ୍ଜର ଓହ୍ଲେଇକି ବି ଆମେ ଛାଡ଼ିବାକୁ ପଡ଼ୁଛି। ତ ତୁରନ୍ତ ଆମକୁ ନିହାତି ଗୋଟେ ବସଷ୍ଟାଣ୍ଡ, ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ହେଇଗଲେ ଆମେ ସମସ୍ତେ ଗୋଟେ ଚିରଉପକୃତ ହେବୁ। ତେଣୁକରି କ'ଣ କରିବା, ଆମେ ସମସ୍ତଙ୍କ ପାଖରେ ସଦାବେଳେ ଆତୁର ବିନତି କରୁଛୁ, ତେଣୁକରି କାହାର ବି ଏଥିପାଇଁ ଗୋଟେ ଧ୍ୟାନ ବି ନାହିଁ।
ଆମର ତ ଏଠି ବସଷ୍ଟାଣ୍ଡ ଜମାରୁ ନାହିଁ। ଯାହା ଥିଲା ସେ ବସଷ୍ଟାଣ୍ଡ ସେଇଟା ବି ଭାଙ୍ଗି ଯାଇଛି, ଭାଙ୍ଗିଗଲା, ତାକୁ ଭାଙ୍ଗିଦେଲେ, ଦେଉଳ ଦ୍ୱାର ଗୋଟେ ହେଇଥିଲା ଯେ। ଆଉ ଭଲ ବସଷ୍ଟାଣ୍ଡଟେ ନିହାତି ଦରକାର ଆମର। ଆଉ ଆମର ଗାଡ଼ି ମଟର ଥୋଇବାକୁ ବି ଅସୁବିଧା ହେଉଛି। ଗାଡ଼ି ଦୋକାନ ଆଗରେ ଥୋଇଲେ ଆମକୁ ଶୋଧାଶୋଧି କରୁଛନ୍ତି। ତାପରେ ବି ଥାନା ଫାଣ୍ଡି ବି ଆମେ ବି ଯାଇକିରି ଥାନାବାଲା ବି ଆମକୁ ଆସିକି ତଡ଼ାତଡ଼ି କରୁଛନ୍ତି, ନାଇଁ ତୁମେ ରୋଡ଼ ଉପରେ ଗାଡ଼ି ଥୁଅନି ବୋଲି। କିନ୍ତୁ ନିହାତି ଆମର ଗୋଟେ ଦରକାର, ଗୋଟେ ବସଷ୍ଟାଣ୍ଡଟେ ଦରକାର ଆଉ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।